ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ରୂପା ମୁଦି, ସୁନା ମୁଦି, କଇଁଚ ମୁଦି ପିନ୍ଧୁଛନ୍ତି ତେବେ କେଉଁ ଲାଭ ମିଳିଥାଏ ବୋଲି ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏ ଭିଡ଼ିଓରେ ମୁଁ କହିବି କେଉଁ କେଉଁ ତିନି ରାଶିର ବ୍ୟକ୍ତି ରୂପା ମୁଦିକୁ ଧାରଣ କରିବେ ନାହିଁ, କାରଣ ରୂପା ମୁଦି ତାଙ୍କ ପାଇଁ ଅଶୁଭ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ଲୋକ ନିଜ ଆଙ୍ଗୁଠିରେ ମୁଦି ପିନ୍ଧିବାକୁ ଭଲ ପାଇଥାନ୍ତି, କିନ୍ତୁ କେଉଁ ଆଙ୍ଗୁଠିରେ କେଉଁ ମୁଦି ପିନ୍ଧିବା ଶୁଭ ହୋଇଥାଏ ସେମାନେ ପ୍ରାୟ ଜାଣିନଥାନ୍ତି। ତେବେ ଆସନ୍ତୁ ସର୍ବପ୍ରଥମେ ରୂପା ମୁଦି ବିଷୟରେ କିଛି ତଥ୍ୟ ଜାଣିନେବା। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କୁ ରୂପା ମୁଦି ପିନ୍ଧିବା ଉଚିତ ନୁହେଁ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ତାଙ୍କର ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି ରାଶିର ବ୍ୟକ୍ତିମାନେ ରୂପା ମୁଦି ପିନ୍ଧିଲେ ସେମାନଙ୍କର ଅମଙ୍ଗଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷ ଯଦି ରୂପା ମୁଦି ଧାରଣ କରନ୍ତି ତେବେ ତାଙ୍କଠାରେ ଆର୍ଥିକ ସଙ୍କଟ ଦେଖାଦିଏ, ଧନର ଅଭାବ ଲାଗି ରହେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଭଗବାନ। ରୂପା ହେଉଛି ଶୀତଳତାର ପ୍ରତୀକ ଏବଂ ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ଗ୍ରହ। ସେଥିପାଇଁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ରୂପା ପିନ୍ଧିବାକୁ ବାରଣ କରାଯାଏ। ଆପଣମାନେ ଯଦି ରୂପା ମୁଦି କିମ୍ବା ରୂପାରେ ତିଆରି କୌଣସି ବି ଅଳଙ୍କାର ପିନ୍ଧୁଛନ୍ତି ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଲାଗିବ। ରୂପା ପିନ୍ଧିଲେ ଆପଣଙ୍କଠାରେ ଧନର ସମସ୍ୟା ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ତୃତୀୟ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ରୂପା ମୁଦି ପିନ୍ଧିବା ଉଚିତ ନୁହେଁ। ଧନୁ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରୂପା ମୁଦି ପିନ୍ଧିବା ଅଶୁଭ ଅଟେ। ରୂପା ମୁଦି ପିନ୍ଧିଲେ ଦୁର୍ଘଟଣାର ସମ୍ଭାବନା ଅଧିକ ବଢ଼ିଯାଏ। ସେଇଥିପାଇଁ ଶାସ୍ତ୍ର ଅନୁସାରେ ଆପଣ ରୂପାର ଗହଣାକୁ ପିନ୍ଧନ୍ତୁ ନାହିଁ। ବନ୍ଧୁଗଣ, ବିବାହିତ ମହିଳାମାନେ ପ୍ରାୟତଃ ଗୋଡ଼ରେ ରୂପା ମୁଦି ଧାରଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଯେ ସ୍ତ୍ରୀ ଲୋକମାନେ ଗୋଡ଼ ଆଙ୍ଗୁଠିରେ ରୂପା ମୁଦି ଧାରଣ କଲେ କେଉଁ କେଉଁ ଫାଇଦା ହୋଇଥାଏ। ବନ୍ଧୁଗଣ, ଯେଉଁ ବିବାହିତ ସ୍ତ୍ରୀ ଲୋକମାନେ ଗୋଡ଼ରେ ରୂପା ମୁଦି ଧାରଣ କରନ୍ତି ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ବିବାହିତ ମହିଳାମାନେ ଗୋଡ଼ର ଦ୍ୱିତୀୟ ଏବଂ ତୃତୀୟ ଆଙ୍ଗୁଳିରେ ଯଦି ରୂପା ମୁଦି ପିନ୍ଧନ୍ତି ତେବେ ତାଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ। ରୂପା ମୁଦି ପିନ୍ଧିଲେ ନକାରାତ୍ମକତାର ସମାପ୍ତି ଘଟେ, ସେମାନଙ୍କ ମଧ୍ୟରେ ସକାରାତ୍ମକ ଉର୍ଜା ବଢ଼ିଥାଏ, ପାରିବାରିକ ଜୀବନ ସୁଖମୟ ହୁଏ। ଆଜିକାଲି ସ୍ତ୍ରୀ ଲୋକମାନେ ଅନେକ ନକଲି ଗହଣା ବା ମୁଦି ଧାରଣ କରୁଛନ୍ତି। ନକଲି ଗହଣା ନ ପିନ୍ଧି ଆପଣ ଯଦି ରୂପାର ମୁଦି ଧାରଣ କରିବେ, ଏହା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ରୂପା ମୁଦି ପିନ୍ଧିବା ଦ୍ୱାରା ଥାଇରଏଡ଼୍ ଭଳି ରୋଗରୁ ମଧ୍ୟ ମୁକ୍ତି ମିଳେ, ଅର୍ଥାତ୍ ଏ ରୋଗ ନ ହେବାର ସମ୍ଭାବନା ରହିଥାଏ। ରୂପା ମୁଦି ଶୀତଳ ଧାତୁରୁ ହୋଇଥିବାରୁ ଏ ମୁଦିକୁ ଧାରଣ କରିବା ଦ୍ୱାରା ଏହା ଶରୀରର ଉତ୍ତାପ ଏବଂ ଉଚ୍ଚ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଗୋଡ଼ର ତିନୋଟି ଆଙ୍ଗୁଠି ଆମର ହୃଦୟ ଏବଂ ଗର୍ଭାଶୟ ସହ ଜଡ଼ିତ। ତେଣୁ ରୂପା ମୁଦି ଧାରଣ କଲେ ମହିଳାମାନଙ୍କର ଗର୍ଭଧାରଣରେ କୌଣସି ଅସୁବିଧା ଆସିନଥାଏ। ରୂପା ମୁଦି ପିନ୍ଧିବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ହରମୋନ୍ ଠିକ୍ ରହେ। ଯେଉଁମାନେ କଥା କଥାରେ ରାଗିଯାଆନ୍ତି, ଚିଡ଼ଚିଡ଼ ହୁଅନ୍ତି, ଯେଉଁମାନଙ୍କର ମନରେ ସ୍ଥିରତା ନଥାଏ, ସେମାନେ ଯଦି ହାତର ବୁଢ଼ା ଆଙ୍ଗୁଠିରେ ରୂପା ମୁଦି ପିନ୍ଧିବେ ତେବେ ତାଙ୍କ ମନରେ ସ୍ଥିରତା ଆସିବ, କ୍ରୋଧ କମିବ ଏବଂ ସେମାନେ ଧୀରେ ଧୀରେ ଶାନ୍ତ ସ୍ୱଭାବର ହେବାକୁ ଲାଗିବେ। ଦେଖନ୍ତୁ, ରୂପା ହେଉଛି ଶୀତଳ ଧାତୁ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ରହିଛି ତେବେ ରୂପା ମୁଦି ପିନ୍ଧିଲେ ଆପଣଙ୍କର ଚନ୍ଦ୍ରଦୋଷ ସମାପ୍ତ ହେବ। ରୂପା ମୁଦି ପିନ୍ଧିବା ଦ୍ୱାରା ଥଣ୍ଡା, ଜ୍ୱର, କାଶରୁ ମଧ୍ୟ ମୁକ୍ତି ମିଳେ ବୋଲି ମାନ୍ୟତା ରହିଛି। ବନ୍ଧୁଗଣ, ରୂପା ମୁଦି କିଣିକି ଆଣି ଆପଣ କୌଣସି ଏକ ଗୁରୁବାର ଦିନ ଦେଖି ସନ୍ଧ୍ୟା ସମୟରେ ଏକ କାଚର ଗ୍ଲାସରେ କିଛି ପାଣି ଭର୍ତ୍ତି କରି ସେ ମୁଦିକୁ ସେ କାଚ ଗ୍ଲାସରେ ପକାଇ ଦେଇ ନିଜ ଠାକୁର ଘରେ ରଖିଦିଅନ୍ତୁ। ତା ପରଦିନ ସେ ମୁଦିକୁ ବାହାର କରି ଠାକୁରଙ୍କ ପାଦ ପାଖରେ ଛୁଆଁଇ ଆଣି ନିଜ ଆଙ୍ଗୁଠିରେ ଧାରଣ କରନ୍ତୁ। ଏମିତି କଲେ ଏ ମୁଦି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ।
ସ୍ତ୍ରୀ ଲୋକମାନେ ରୂପା ମୁଦିକୁ ବାମ ହାତର ଆଙ୍ଗୁଠିରେ ପିନ୍ଧିବେ ଏବଂ ପୁରୁଷ ଲୋକମାନେ ଡାହାଣ ହାତର ଆଙ୍ଗୁଠିରେ ରୂପା ମୁଦି ପିନ୍ଧିବେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସୁନା ସହ ଜଡ଼ିତ କିଛି ରୋଚକ କଥା। ଯଦି ଆପଣ ସୁନା ମୁଦି ପିନ୍ଧୁଛନ୍ତି, ତେବେ କଦାପି ବି ବାମ ହାତରେ ପିନ୍ଧନ୍ତୁ ନାହିଁ। ସର୍ବଦା ଚେଷ୍ଟା କରନ୍ତୁ ସୁନା ମୁଦିକୁ ଆପଣ ଡାହାଣ ହାତରେ ପିନ୍ଧିବା ପାଇଁ। ବାମ ହାତରେ ସୁନା ମୁଦି ପିନ୍ଧିଲେ ଅଶୁଭ ଫଳ ଦିଏ ଏବଂ ଡାହାଣ ହାତରେ ପିନ୍ଧିଲେ ଏହା ଶୁଭ ଫଳ ପ୍ରଦାନ କରେ। ବନ୍ଧୁଗଣ, ଯଦି ସୁନାକୁ ଆପଣ ଆଲମାରି ଭିତରେ ରଖୁଛନ୍ତି, ତେବେ ଚେଷ୍ଟା କରନ୍ତୁ ସେ ସୁନାକୁ ଆଲମିରାର ଉତ୍ତର ଦିଗରେ ରଖିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ବେକରେ ସୁନା ଚେନ୍ ଏବଂ ବିଶି ଆଙ୍ଗୁଠିରେ ସୁନା ମୁଦି ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏଇଭଳି ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହେ, ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ସ୍ତ୍ରୀ ଲୋକମାନେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ। ସେମାନେ ଯେତେ ଅଧିକ ସୁନା ପିନ୍ଧିବେ ତାହା ତାଙ୍କ ପାଇଁ ଶୁଭ ଅଟେ। ଏହାଛଡ଼ା ମନେ ରଖନ୍ତୁ ଯେ ଗର୍ଭବତୀ ମହିଳାମାନେ ଯେତେ କମ୍ ସୁନା ପିନ୍ଧିବେ ତାହା ସେତେ ଭଲ ହୋଇଥାଏ। ବିବାହିତ ସ୍ତ୍ରୀମାନେ ନିଜ ପିନ୍ଧା ଗହଣାକୁ କାହାରିକୁ ବି ଦିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ ଅଟେ। ଯେଉଁ ସ୍ତ୍ରୀ ଲୋକମାନଙ୍କର ସୁନା ଜିନିଷ ହଜିଯାଏ, ସେମାନେ ନିକଟ ଭବିଷ୍ୟତରେ କୌଣସି ଖରାପ ଖବର ଶୁଣିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଠିକ୍ ସେହିପରି ସୁନା ପାଇଲେ ମଧ୍ୟ ଅଶୁଭ ଫଳ ମିଳେ ବୋଲି କୁହାଯାଇଛି। ତେଣୁ ସୁନା ଯଦି ବ୍ୟବହାର କରୁଛନ୍ତି, ତାହାକୁ ଯତ୍ନର ସହ ପରିଧାନ କରନ୍ତୁ। ଯଦି ସୁନା ପିନ୍ଧୁଛନ୍ତି, ତେବେ ରାତିରେ ତାହାକୁ ଖୋଲିକି ରଖନ୍ତୁ ନାହିଁ, ଏହା ଆପଣଙ୍କୁ ଅଶୁଭ ଫଳ ଦେବ। ସୁନା ଆଉ ରୂପା ଏକା ସହ ଧାରଣ କଲେ ତାହା ଆମକୁ ଶୁଭ ଫଳ ଦେଇଥାଏ। ବନ୍ଧୁଗଣ, ଅଣ୍ଟାରେ ଏବଂ ଗୋଡ଼ରେ ସୁନାରେ ତିଆରି ଜିନିଷ ପିନ୍ଧନ୍ତୁ ନାହିଁ। ଅଣ୍ଟା ଏବଂ ଗୋଡ଼ରେ ରୂପା ଗହଣା ପିନ୍ଧିବା ଉଚିତ। ବନ୍ଧୁଗଣ, ତର୍ଜନୀ ଆଙ୍ଗୁଠିରେ ସୁନା ପିନ୍ଧିଲେ ଏକାଗ୍ରତା ବୃଦ୍ଧି ପାଏ। ତେଣୁ ଶିକ୍ଷାର୍ଥୀମାନେ ତର୍ଜନୀ ଆଙ୍ଗୁଠିରେ ସୁନା ପିନ୍ଧିବା ଉଚିତ। ସେହିପରି ପୁରୁଷ ହୁଅନ୍ତୁ କିମ୍ବା ନାରୀ, ବେକରେ ସୁନା ଜିନିଷ ପିନ୍ଧିବା ଉଚିତ। ବୈବାହିକ ଜୀବନରେ ଖୁସି ପାଇଁ ଆପଣ ଅନାମିକା ଆଙ୍ଗୁଠିରେ ସୁନା ନିଶ୍ଚୟ ପିନ୍ଧନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ କଇଁଚ ମୁଦି ବିଷୟରେ କିଛି କଥା ଜାଣିନେବା। ଆପଣ ସର୍ବଦା ରୂପାର କଇଁଚ ମୁଦି ପିନ୍ଧିବା ଉଚିତ। ପୁରୁଷ ହୁଅନ୍ତୁ କି ସ୍ତ୍ରୀ, କଇଁଚ ମୁଦିକୁ ସର୍ବଦା ଡାହାଣ ହାତରେ ପିନ୍ଧନ୍ତୁ ଏବଂ ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତୁ। ସିଂହ ଏବଂ ଧନୁରାଶିର ବ୍ୟକ୍ତିବିଶେଷ କଇଁଚ ମୁଦି ପିନ୍ଧିବା ଦ୍ୱାରା ସେମାନଙ୍କୁ ଅନେକ ଶୁଭଫଳ ମିଳିଥାଏ। କନ୍ୟା, ବିଛା ଏବଂ ମୀନ ରାଶିର ବ୍ୟକ୍ତିମାନେ କଇଁଚ ମୁଦି ପିନ୍ଧନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ସେତେ ଲାଭପ୍ରଦ ହେବ ନାହିଁ। କଇଁଚ ମୁଦିକୁ ଶୁକ୍ରବାର ଦିନ ଧାରଣ କଲେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। କଇଁଚ ମୁଦିକୁ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କ ଚରଣରେ ଛୁଆଁଇ ଆଣି ପିନ୍ଧିଲେ ଏହା ଲାଭଦାୟକ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।